କୁଡୁମୁଲୁଗୁମ୍ମା ଲ୍ୟାମ୍ପସ କାର୍ଯ୍ୟାଳୟଠାରେ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ପ୍ରଚାର ରଥର ଉଦ୍ଘାଟନ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲୁଗୁମ୍ମା ଲ୍ୟାମ୍ପସ କାର୍ଯ୍ୟାଳୟ ଠାରେ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ପ୍ରଚାର ରଥର ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ କୁଡୁମୁଲୁଗୁମ୍ମା ଲ୍ୟାମ୍ପସ ସଭାପତି ଗୋପୀ ପାଙ୍ଗି, ଲ୍ୟାମ୍ପସ ଉପସଭାପତି ଡୁମୁଣି ମାଢ଼ି, ଜିଲ୍ଲା ପରିଷଦ ସଭ୍ୟ ବଳି ମାଝୀ, ବିଧାୟକ ପ୍ରତିନିଧି ସାଧୁ ହନ୍ତାଳ, କୁଡୁମୁଲୁଗୁମ୍ମା ସରପଞ୍ଚ ମଙ୍ଗଳା ମାଢ଼ି, କୁଡୁମୁଲୁଗୁମ୍ମା ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ରମେଶ ରାଉତ, ଲ୍ୟାମ୍ପସ ଡାଇରେକ୍ଟର ଭଗବାନ ସାହୁ, ହରି ମାଢ଼ି, ଅର୍ଜୁନ ଓଡ଼ି, ପହଲା ପାଙ୍ଗି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା କରିବା ସହିତ ନଡ଼ିଆ ଦେଇ ଧୂପ ଦେବା ପରେ ରିବନ କାଟି ସବୁଜ ପତାକା ଦେଖାଇ ପ୍ରଚାର ରଥର ଉଦ୍ଘାଟନ କରାଯାଇଥିଲା। ପ୍ରଚାର ରଥଟି ପ୍ରଚାର କରିବା ପାଇଁ ବାହାରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଲ୍ୟାମ୍ପସ କର୍ମଚାରୀ ଅନିଲ କୁମାର ସ୍ୱାଇଁ, ରାଜେନ୍ଦ୍ର ଦଳପତି, ସାହେବ ମାଝୀ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ମାଲକାନଗିରି ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେ ନ୍ୟୁଜ୍।